ସ୍ୱୟଂସହାୟକ ମହାସଂଘ ଗୃହର ସ୍ଥାନାନ୍ତରକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣା ପଞ୍ଚାୟତ ଚାଲନ୍ତି ଗ୍ରାମରେ ମହାସଂଘ ଗୃହ ପାଇଁ ଉତ୍ତେଜନା ଦେଖାଯାଇଛି। ସୂଚନା ମୁତାବକ, ମିଶନ ଶକ୍ତି ସହାୟତାରେ 92ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ମହିଳା ମହାସଂଘ ଗଠନ କରାଯାଇଥିଲା, ଯାହା ଚାଲନ୍ତିଠାରେ ଥିବା ଏକ କ୍ଲବ ଘରେ ସର୍ବସମ୍ମତି କ୍ରମେ ଅସ୍ଥାୟୀ ସଂଘର ଗୃହ ଭାବେ ଚାଲୁଥିଲା। ତେବେ ଏମ୍ବିକେ ମାମୁନି ଜେନା, ତାଙ୍କ ଦିଅର ଜିତୁନ ଜେନା, ସିଆର୍ପି ସ୍ନେହଲତା ସାହୁଙ୍କ ଭାଇ ଗୌରାଙ୍ଗ ସାହୁ, ମହାସଂଘର ସଭାପତି ସସ୍ମିତା ଦାସ, ସମ୍ପାଦକ ଗୀତାଞ୍ଜଳି ବାରିକ ସଂଘବଦ୍ଧ ହୋଇ ଦିନ 10ଟା ସମୟରେ ହଠାତ୍ ପହଞ୍ଚି ସଭାଗୃହରୁ ସମସ୍ତ ଅଫିସ ସାମଗ୍ରୀ, କାଗଜପତ୍ର ତଥା ଆସବାବପତ୍ର ନେଇଯିବାକୁ ଉଦ୍ୟମ କରୁଥିବା ସମୟରେ ଅନ୍ୟାନ୍ୟ ଗ୍ରୁପର ମହିଳା ଓ ଗ୍ରାମବାସୀ ବିରୋଧ କରିଥିଲେ ଏବଂ କାହା ନିର୍ଦ୍ଦେଶରେ ସ୍ଥାନାନ୍ତର ହେଉଛି ପଚାରିବା ସହିତ ନିର୍ଦ୍ଦେଶନାମାର ଚିଠି ମାଗିଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।